ବାପା ମାଆଙ୍କ ପାଇଁ ଏବେ ଦ୍ୱିତୀୟ ବିବାହ କରିବେ ଓଲିଉଡ଼ ସୁପରଷ୍ଟାର ହିରୋ ଅନୁଭବ ମହାନ୍ତି। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ହିରୋ ଅନୁଭବ ମହାନ୍ତି ନିଜେ ଏହି କଥା ନେଇ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି କି ଯେତେ ଜଲ୍ଦି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ତାଙ୍କର ଡିଭୋର୍ସ ହୋଇଯିବ, ସେତେ ଜଲ୍ଦି ସେ ଦ୍ୱିତୀୟ ବିବାହ କରିବେ। କାହିଁକି ନା ବର୍ତ୍ତମାନ ସମୟରେ ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ରହୁଛି। ତାଙ୍କ ମା ବାପାଙ୍କର ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସମୟରେ ବହୁତ ଖରାପ ରହୁଛି। ତେବେ ଏପରି ଏକ ପରିସ୍ଥିତିରେ ଅନୁଭବ ଚାହୁଁଛନ୍ତି କି ଘରକୁ ଆସୁ ଜଣେ ବୋହୂଟିଏ, କାହିଁକି ନା ଏବେ ଅନୁଭବ ବାପା ମାଆଙ୍କ ସେବା କରିବା ପାଇଁ ନିହାତି ଜଣେ ଲୋକ ଦରକାର। କାହିଁକି ନା ଅନୁଭବ ମହାନ୍ତି ଏବେକା ଟାଇମ୍ରେ ସବୁ ସମୟରେ ବ୍ୟସ୍ତ ରହୁଛନ୍ତି। ସେ ରାଜନୀତି କ୍ୟାରିୟର ସହିତ ତାଙ୍କର ଫିଲ୍ମ ଦୁନିଆକୁ ନେଇ ଏବେ ବହୁତ ବ୍ୟସ୍ତ ରହୁଥିବାର ଜଣାପଡ଼ୁଛି। ଯାହାକୁ ନେଇ ସୂଚନା କରିଛନ୍ତି କି ତାଙ୍କ ବାପା ମା ବି ଚାହୁଁଛନ୍ତି ଏବେ ଅନୁଭବ ମହାନ୍ତି କୁଆଡ଼େ ଦ୍ୱିତୀୟ ବିବାହ କରନ୍ତୁ, କାହିଁକି ନା ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଅନେକ କାମରେ ବ୍ୟସ୍ତ ରହୁଛନ୍ତି। ହେଲେ ଆପଣମାନେ ଜାଣିଥିବେ କି ବର୍ଷା ଓ ଅନୁଭବଙ୍କର ଏପର୍ଯ୍ୟନ୍ତ ଡିଭୋର୍ସ ହୋଇନାହିଁ। ଯେପର୍ଯ୍ୟନ୍ତ ଡିଭୋର୍ସ ହୋଇନାହିଁ, ସେ ପର୍ଯ୍ୟନ୍ତ ଦ୍ୱିତୀୟ ବିବାହ ହୋଇପାରିବ ନାହିଁ। ଏବେ ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ଡିଭୋର୍ସ ହେବ ଏବଂ ପୁଣି ଥରେ ଅନୁଭବ ମହାନ୍ତି ବିବାହ କରିବେ। ଏହାକୁ ନେଇ ନିଜେ ଅନୁଭବ ମହାନ୍ତି ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଯାହା ଶୁଣିବା ମାତ୍ରେ ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରୁଛନ୍ତି, କାହିଁକି ନା ସେମାନେ ଚାହୁଁଥିଲେ କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୁଅନ୍ତୁ।